ନମସ୍କାର ବନ୍ଧୁଗଣ, ଆଜି ପୁଣି ଥରେ ସ୍ୱାଗତ କରୁଛି ଆମ ଅପଡେଟ୍ ଓଡ଼ିଆର ଏହି ନୂଆ ଭିଡ଼ିଓକୁ। ତ 2020 ମସିହା ସମସ୍ତଙ୍କ ପାଇଁ କରୋନା ସମୟ ଗଲା ଏବଂ ଏହି କରୋନା ସମୟରେ କରୋନାରୁ ବଞ୍ଚିବା ପାଇଁ କିଏ କ'ଣ ନାହିଁ କ'ଣ କରିଛି। ପ୍ରତ୍ୟେକ ଦେଶ ଏହି କରୋନାର ପ୍ରକୋପରେ ଉବୁଟୁବୁ ହେଉଥିବା ସମୟରେ ଭାରତ ମଧ୍ୟ ଏହା ମଧ୍ୟରୁ ବଞ୍ଚି ପାରିନଥିଲା। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଏହି କରୋନାକୁ ଦୂରେଇବା ପାଇଁ 2020ରେ ଆମ ଦେଶର ଲୋକମାନେ କ'ଣ କ'ଣ ସବୁ ରାସ୍ତା ଗ୍ରହଣ କରିଥିଲେ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। କରୋନାରୁ ରକ୍ଷା ପାଇବା ପାଇଁ ପୃଥିବୀ ସମେତ ଭାରତରେ ମଧ୍ୟ ଭ୍ୟାକ୍ସିନ୍ ତିଆରି ଚାଲୁ ରହିଛି। ଆପଣ ଏବେ ଯେଉଁ ଦେଖୁଛନ୍ତି, କରୋନାକୁ ଦୂରେଇବା ପାଇଁ ଆମ ଭାରତର ପ୍ରଥମ ଷ୍ଟେପ୍ଟି ଥିଲା ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଥାଳି ଏବଂ ବେଲା କିମ୍ବା ଘଣ୍ଟି ବଜେଇବା ଏବଂ ତାହାକୁ ଲୋକମାନେ ଏତେ ସିରିୟସଲି ନେଇଥିଲେ ଯେ କ'ଣ କ'ଣ ବଜେଇଥିଲେ ଆପଣ ମଧ୍ୟ ଦେଖନ୍ତୁ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଏଇ ଟାଇମ୍ରେ ଘରୋଇ ସାମଗ୍ରୀ ଛଡ଼ା ଅନ୍ୟାନ୍ୟ ଲୋକମାନେ ମଧ୍ୟ କାହାର କ'ଣ ନାହିଁ ବଜେଇ ଦେଇଥିଲେ। ତ ଏ ଝିଅର ଥାଳି ବଜେଇବାଠୁ ଆରମ୍ଭ କରି ଏ ବୁଢ଼ୀ ମାଉସୀର ପରାତ ବଜାଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଜିନିଷ ଏବଂ ସାମଗ୍ରୀକୁ ଲୋକମାନେ ବଜେଇଥିଲେ। ତ ଏଇ ମଧ୍ୟରେ ଏକ ରୋଚକ ଗୀତ ମଧ୍ୟ ଆସି ଆମ ପାଖରେ ପହଞ୍ଚି ଯାଇଥିଲା, ଯେଉଁ ଗୀତକୁ ଶୁଣି ହସି ହସି ପେଟ ବଥା ହେଇଯିବ। କାରଣ ଯଦିଓ ଏହି ଭାଇରସଟି ଚୀନରୁ ପ୍ରଥମେ ଆସିଥିଲା କିମ୍ବା ଚୀନରୁ ହିଁ ପ୍ରଥମେ ଏହାର ଉତ୍ପତ୍ତି ହୋଇଥିଲା, ସେହିପାଇଁ ଲୋକମାନେ ଏଇଭଳି ଗୀତ ମଧ୍ୟ ପ୍ରସ୍ତୁତ କରିଥିଲେ। ଶୁଣନ୍ତୁ ଆପଣମାନେ। ସାଧାରଣ ଜନତାଙ୍କ ପରେ ପରେ ଆସିଲେ ଆମର ନେତା ଏବଂ ଦେଶର ଜନନାୟକ। ସେମାନେ ଏଇଭଳିଆ କାର୍ଯ୍ୟକ୍ରମ କରି କରୋନାକୁ ଦୂରେଇବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିରେ କି ଆପଣ ଜାଣିଥିବେ, ଯେଉଁ କଥାଟି ବହୁତ ଭାଇରାଲ ମଧ୍ୟ ହୋଇଥିଲା, "Go corona go, go corona go"। ଏହି କଥାଟି ସମ୍ପୂର୍ଣ୍ଣ ରୂପେ ଭାଇରାଲ ହୋଇଥିଲା। ତ ତାପରେ ଆମ ଭାରତୀୟମାନେ ପାଇଲେ ଯେ କରୋନାରୁ ମୁକ୍ତି ହେବା ପାଇଁ ଅନ୍ୟ ଉପାୟ ନାହିଁ, ତେବେ ଶେଷ ଉପାୟ ଗ୍ରହଣ କଲେ। ଶେଷ ଉପାୟ ହେଉଛି ବିଶ୍ୱାସ ବା ଅନ୍ଧବିଶ୍ୱାସ ଆପଣ କହିପାରନ୍ତି। ତ ବିହାର ଏବଂ ଆସାମରେ ବହୁ ଜାଗାରେ କରୋନା ଦେବୀଙ୍କୁ ପୂଜା କରିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। କେରଳର ମନ୍ଦିରରେ ଜଣେ ପୂଜକ ମନ୍ଦିରରେ କରୋନା ଦେବୀଙ୍କୁ ସ୍ଥାନ ଦେଇ ତାହାଙ୍କୁ ପୂଜା କରୁଥିଲେ। ତ କ'ଣ ଭାବୁଛନ୍ତି, ଭାରତୀୟମାନଙ୍କର ଟ୍ୟାଲେଣ୍ଟ କହିଲେ ନ ସରେ। କାରଣ ଭାରତୀୟମାନେ କୌଣସି ଜିନିଷରେ ଜିତିବା ପାଇଁ ସାଇନ୍ସଠୁ ଆରମ୍ଭ କରି ପୂଜା ପାଠ ଯାଏଁ ସବୁ ପ୍ରକାରର ବ୍ୟବସ୍ଥା ତାଙ୍କ ପାଖରେ ଥାଏ। କେଉଁଠି ଥାଳି ତାଟିଆ ବଜାଇ ସାଇନ୍ସ ଆପ୍ଲାଏ କରିବେ, ତ କେଉଁଠି ଗୀତ ବଜାଇ ଏଣ୍ଟରଟେନ୍ କରାଇବେ, ତ କେଉଁଠି ପୂଜା କରି କରୋନାକୁ କାବୁ କରିବା ପାଇଁ ଚେଷ୍ଟା କରିବେ। ତ ଆଜିର ଏଇ ଇଣ୍ଟରେଷ୍ଟିଂ ବିଷୟ ଗୁଡ଼ିକୁ ଜାଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଏବଂ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।